ଆମେ ଆସିଛୁ ଜଣେ ମାଆଙ୍କ ପାଖକୁ। ସିଏ ନିଜେ ଜଣେ ଚାଷୀ ଆଉ ସିଲେଇ ବି କରନ୍ତି। ଅନ୍ୟ ଦିନମାନଙ୍କରେ ସେ ନିଜର ପେସା ସିଲେଇ କରନ୍ତି, ବହୁତ ବଢ଼ିଆ ସିଲେଇ କରନ୍ତି ସିଏ, ଲେଡ଼ିସ୍ ଆଇଟମ୍। ତା ସହିତ ସିଜନ୍ ଆସିଲେ, ଚାଷ ସିଜନ୍ ଆସିଲେ ଧାନ, ମୁଗ, ବିରି ଏସବୁ ସିଏ ନିଜେ, ମାନେ ପାଖରେ ତାଙ୍କ ସ୍ୱାମୀ ରହୁନାହାନ୍ତି, ସ୍ୱାମୀ ରହୁଛନ୍ତି ବିଦେଶରେ, ଖଟିବା ପାଇଁ ଯାଆନ୍ତି ଯେମିତି ସମସ୍ତଙ୍କର। ତ ନିଜେ ଜଣେ ଲେଡ଼ିସ୍ ହେଇକି ସେ କେମିତି ଚାଷ କରନ୍ତି ଆଉ ଚାଷରେ ସେ କେମିତି ଲାଭଦାୟକ ଚାଷୀ ହେଇପାରୁଛନ୍ତି, ତାଙ୍କ ମୁହଁରୁ ଶୁଣିବା ଆଉ ମୋଦିକେୟାର କିଛି ପ୍ରଡ଼କ୍ଟକୁ ୟୁଜ୍ କରିକି। ତ ମ୍ୟାଡ଼ାମଙ୍କଠୁ ଶୁଣିବା। ମ୍ୟାଡ଼ାମ, ଆପଣଙ୍କ ନାଁଟା?
ମୋ ନାଁ ହସ୍ତିନୀ ସ୍ୱାଇଁ। Good morning.
Good morning. ଆପଣ ଚାଷ କେମିତି ଆରମ୍ଭ କେମିତି କରୁଥିଲେ ଆଗରୁ? ଆଗରୁ କ'ଣ କେମିତି କରୁଥିଲେ ଆଉ ଏବେ ମୋଦିକେୟାର ଆସିଲା ପରେ ଆପଣ ମୋଦିକେୟାର କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରିକି ଆପଣ ଲାଭବାନ ହେଇଛନ୍ତି, ଟିକେ ଆମର ଦର୍ଶକମାନଙ୍କୁ କହିପାରିବେ?
ଆଗରୁ ତ ଆମର ବହୁତ ସାର ନେଇକି ଆମେ ଚାଷ କରୁଥିଲୁ। ଆମ ସାର ଯୋଉ ବାର ବାର ଆମେ ଜମିରେ ଦେଇଦେଉ, ଧାନ ଆମର ବହୁତ ନଷ୍ଟ ଫଷ୍ଟ ହୋଇଯାଏ। ମୋଦି କେୟାର ଆସିଲା ପୂର୍ବରୁ, ମାନେ ମୋଦି କେୟାର ମୁଁ ଆସିଲା ବେଳୁ ମୁଁ କ'ଣ କରିଛି, ଆମର antibiotic gold.
Activate gold.
Antibiotic gold ତାଙ୍କୁ ନେଇ ମୋର ଫସଲ ବହୁତ ଭଲ ଭାବରେ ମୁଁ କରୁଛି।
ଆଚ୍ଛା, ଏଇ ଯୋଉ ଆକ୍ଟିଭେଟ୍ ଗୋଲ୍ଡଟାକୁ ଆପଣ କେମିତି ଭାବରେ ମାନେ ରୋଇଲାଠୁ ଆରମ୍ଭ କରି ଯୋଉ ଧାନ ରୁଆ, ମତେ ତ ଏତେ ଚାଷ ବିଷୟରେ ଜଣା ନାହିଁ, କିନ୍ତୁ ମୁଁ କେବଳ ପ୍ରଡକ୍ଟ ଉପରେ ଜାଣିଛି।
ଆମର ରୁଆରେ ପ୍ରଥମରେ ଆମେ ଯୋଉ କାଦ କରେ, କାଦରେ ସାର ଦଉନ୍ତି।
କାଦ ପିଡ଼ିଆ, କାଦ ପିଡ଼ିଆ।
କାଦ ପିଡ଼ିଆ ଯୋଉ ଦିଅନ୍ତି, ସେ କାଦ ପିଡ଼ିଆ ନ ଦେଇକି ମୁଁ ଯେତିକି ମାନେ ନିଜେ ସାରଙ୍କଠୁ ଶୁଣିଥିଲି ଜୁମ୍ରେ, ତାପରେ ମୁଁ ନିଜେ ଚେଷ୍ଟା କରିଛି ଯେ ମୋର ତ ମାନେ ସ୍ୱାମୀ ନାହାନ୍ତି, ମୁଁ ଏକୁଟିଆ ଏ କାମଟା କେମିତି କରିବି? ମୁଁ ବାଲି ମାଧ୍ୟମରେ ତାକୁ ଆଣ୍ଟିବାୟୋଟିକ, ହଁ, ତାକୁ ମିକ୍ସ କରିକି ମୁଁ ନିଜେ ହିଁ କାଦରେ ଛାଡ଼ିଥିଲି।
ମିଶେଇକି, mix କରିକି? ଛାଡ଼ିଥିଲେ। ତ ରୁଆରେ ସବୁ?
ହଁ, କାଦରେ ଛାଡ଼ିକିରି ତାପରେ ଧାନ ରୋଇଥିଲି। ରୋଇବାର ମାନେ ଯୋଉ ଆଥିରେ
ତଳି ଉପୁଡ଼ାରେ ବହୁତ ହେଲ୍ପ ହେଇଥିବ ମାନେ।
ତଳି ଉପୁଡ଼ାରେ ତଳି ବି ଟାଣ ଲାଗେ। ମୋ ତଳି ତ ମାନେ ମୁଁ ଆଣ୍ଟିବାୟୋଟିକ ଆଗରୁ ମାଟିରେ ଛାଡ଼ି ଦେଇଥିଲି, ମୋ ପାଖରେ ଆଭେଲେବଲ ଥିଲା। ପଡ଼ିଶା ଲୋକର ଯୋଉ ତଳି ଟାଣ ହଉଥିଲା, କହିଲେ ତମ ତଳି ଏତେ ସୁନ୍ଦର ଭାବରେ ଉପୁଡୁଛି, ଆମର କାହିଁକି ଉପୁଡୁନି? ସେଥିରେ ମୁଁ କହିଲି ଯେ ଆମର ଆଣ୍ଟିବାୟୋଟିକ ଗୋଲ୍ଡକୁ ମୁଁ ପ୍ରଥମରେ ବାଲିରେ ଗୋଳେଇକି ଯୋଉ ଧାନ ବୁଣିଲା ସମୟରେ ମୁଁ ତା ସାଙ୍ଗରେ ଦେଇ ଦେଇଥିଲି। ମାଟି ଟିକେ ଉଶ୍ୱାସ ରହିଯାଇଛି, ସେଥି ଯୋଗୁଁ ଆମର ଜଲ୍ଦି ତଳି ଉପୁଡ଼ି ଯାଉଛି। ଆଉ ତମର ଏବେ ଯଦି ତଳି ଟାଣ କରୁଛି, ଏବେ ଆକୁ ନେଇକି ବାଲିରେ ଟିକେ ଗୋଳେଇକି ଛାଟି ଦିଅନ୍ତୁ। ଆଉ ତଳି ଘରର ମତେ ସାର୍ କହିଥିଲେ ତଳିର ଚାରି ବାଟରେ ଠିପିରେ ଟିକେ ନେଇକି ଆଉ ପାଣିରେ ଛାଡ଼ିଦେବା ପାଇଁ।
ପାଣିରେ ଛାଡ଼ିଦେବା ପାଇଁ।
ମୁଁ କହିଲି ଏତେ ମାନେ ଆମେ ତ ଜମିକି ବନ୍ଧେଇ ପାରିବାନି, ଆମେ ଲେଡିଜ ମାନେ, ଆମକୁ ବହୁତ ପରିଶ୍ରମ କଷ୍ଟ ହବ। ଆମେ ଟିକେ ଅଧିକା ଦି ଠିପି ଦେଇକି ଆମେ ବାଲି ମାଧ୍ୟମରେ ଗୋଳେଇକି ଛାଟିଦେବା। ଛାଟିକିରି ତାକୁ ରାତି ସାରା ଛାଡ଼ିଦେଲୁ। 24 ଘଣ୍ଟା ଭିତରେ ସେ ବହୁତ ଉଶ୍ୱାସ ହେଇଯାଇଛି।
ପୁରା ଉଶ୍ୱାସ ହେଇଯାଇଛି।
ରାତି ବେଲା ବେଳେ ଆମକୁ ସୁବିଧା
ଉପୁଡ଼େଇବା ପାଇଁ ସୁବିଧା ହେଲା। ତଳି ଯୋଉ ତଳି ଉପୁଡ଼ାଟା ବହୁତ ସୁବିଧାରେ ହେଇପାରିଛି।
ତାପରେ ଆମେ ଦ୍ୱିତୀୟରେ ଆମେ ସାର ତିନି ଥର ସାର ଦିଏ। ଆମର ଆଣ୍ଟିବାୟୋଟିକ ଗୋଲ୍ଡକୁ ମାନେ ଦିଥର। ପ୍ରଥମେ ମୁଁ ଦେଇ ଦେଇଥିଲି କାଦରେ, ପୁଣି ଆଉଥରେ ଦ୍ୱିତୀୟ ପୁଡ଼ା ଧରିଲା ସମୟରେ ମୁଁ ଆଉଥରେ ସେ ବାଲି ମାଧ୍ୟମରେ ହିଁ ଗୋଳେଇକିରି ମୁଁ ଛାଡ଼ି ଦେଇଥିଲି।
ମାନେ ଗଛ ରୁଆ ସାରିଲା ପରେ ଦି ପତ୍ର ତିନି ପତ୍ର
ମୁଁ ୟୁରିଆ ଯୋଉ ସାର ଦଉଛନ୍ତି, ମୁଁ ଟୋଟାଲ ବ୍ୟବହାର କରିନି।
ୟୁରିଆ ବିନା, ବହୁତ ବଢିଆ, ବହୁତ ବଢିଆ। ବିନା ୟୁରିଆରେ, ବିନା ୟୁରିଆ ପିଡ଼ିଆରେ ଆଉ କେବଳ ଆକ୍ଟିଭେଟ୍ ଗୋଲ୍ଡକୁ ୟୁଜ୍ କରିକି ମ୍ୟାଡ଼ାମ କେମିତି ସଫଳତା ପାଇଛନ୍ତି। ମ୍ୟାଡ଼ାମ, କେତେ ବର୍ଷ?
ସମସ୍ତେ ପଞ୍ଚାୟତରେ ନମ୍ବର ଲଗେଇ ୟୁରିଆ ନେଇକି ଆସନ୍ତି। ମତେ ସମସ୍ତେ ଘରକୁ ଡାକେଇଥିଲେ, ତୁ କାହିଁକି ଯାଉନୁ, ତୁ ପିଡ଼ିଆ ଆଣିବୁନୁ କି? ନାଇଁ, ମୁଁ ପିଡ଼ିଆ ଆଣିବିନି, ମୋ ପାଖରେ।
ଆଚ୍ଛା, ଆଗରୁ ଆପଣ ଯୋଉ ୟୁରିଆ ପିଡ଼ିଆ ୟୁଜ୍ କରୁଥିଲେ, ଆପଣ କେତେ ବସ୍ତା ଧାନ ହଉଥିଲା ଆଉ ଆକ୍ଟିଭେଟ୍ ଗୋଲ୍ଡ ୟୁଜ୍ କଲା ପରେ କେତେ ବସ୍ତା ଅଧିକ ହେଇଛି?
ସେତେବେଳେ ତ ମ୍ୟାଡ଼ାମ ମୁଁ ଚାଷକୁ ଦେଇ ଦେଇଥିଲି। ଏବେ ମୁଁ ନିଜେ ଚାଷ କରିବା ସମୟରେ ମୋ ପାଖରେ ମୋଦିକେୟାର ହାଜର।
ତଥାପି ଆନୁମାନିକ?
ମତେ ନୋ ଟେନସନରେ ମୁଁ ପଡିଯାଇଛି, ମତେ ସହଜ ଉପାୟ ମିଳିଯାଇଛି। ମୁଁ ଲୋକ ଗୋଟେ ଶୁଣିଥିଲି, ଚାଷୀ ତ ଦଉଥିଲା ସବୁ ତିନି ବସ୍ତା।
ମାନେ ଏତିକି ସଫଳତା ପାଇଛନ୍ତି ମ୍ୟାଡ଼ାମ ଯେ ବିନା ଚାଷ କାମରେ ମୁଁ ଜାଣେ ଅଧିକ ଇଏ ଲୋଡ କଣ ଲୋକ ଲୋଡା ନାଇଁ କି?
ଲୋକ ଲୋଡ଼ା।
ଏବେ କାମ କରିବା ପାଇଁ ଲୋକ ମିଳୁନାହାନ୍ତି, ଶ୍ରମିକ ମିଳୁନାହାନ୍ତି। ତ ମ୍ୟାଡ଼ାମ ଏକୁଟିଆ ଯେହେତୁ ଆକ୍ଟିଭେଟ୍ ଗୋଲ୍ଡ ତାଙ୍କ ପାଖରେ ଥିଲା, ବିନା ଶ୍ରମିକରେ ସିଏ ଏକୁଟିଆ ଚାଷ କାମଟି କରିପାରୁଛନ୍ତି। ଏଇଟା ତାଙ୍କ ପାଇଁ
ଚାଷକୁ ଦେଇଥିଲି। ଚାଷୀ ହେଲେ ଦେଖିଲେ, କହିଲେ ମୁଁ ତ ଏତେ ଧାନ ଆଦାୟ କରିପାରୁନଥିଲି, ଏ ସେ ଜମିରେ ଏତେ ଧାନ କୋଉଠୁ ଆଦାୟ କଲା? ମାନେ ସେ ମତେ ଯୋଉ ତିନି ବସ୍ତା ଦଉଥିଲା, ମୁଁ 25 ବସ୍ତା ଯୋଉ ଆଦାୟ କଲି ତିନି, ହେଲେ ସେ କେତେ ଲୁଚଉଥିଲା, କେତେ ରଖୁଥିଲା, ସେଇଟା ମୁଁ ଟିକେ ଡାଉଟ୍ କଲି, ଖରାପ ଭାବିଲି, ଦୁଃଖ ଲାଗିଲା। ଚାଷୀ କହିଲା ଯେ ନାହିଁ, ମୋର ଏତେ ଧାନ ହଉନଥିଲା।
ନିଜେ କରିପାରୁନଥିଲେ ମ୍ୟାଡ଼ାମ, ଯେହେତୁ ଆକ୍ଟିଭେଟ୍ ଗୋଲ୍ଡ ତାଙ୍କ ପାଖରେ ନଥିଲା, ତ ତାଙ୍କୁ ଗୋଟେ ପୁରୁଷ ଲୋକ ଦରକାର ଥିଲା, କିଏ ଜଣେ ପାଖରେ ନଥିଲେ ସେ ଚାଷ କାମ କରୁନଥିଲେ।
25 ମାନେ ସେ ଚାଷୀ କେତେ ରଖୁଥିଲା, ମୁଁ ଦଉଥିଲା ସେ 3-4 ବସ୍ତା, କେତେ କେତେ।
ପାଖାପାଖି 25 ବସ୍ତା ହଉଥିଲା, କିନ୍ତୁ ଆପଣ କରିବା ପରେ 30 ବସ୍ତା ହେଇଛି, ଯାହା ଆପଣ ଅନୁମାନ କରୁଛନ୍ତି।
ନାଇଁ, ମୁଁ କରିଲା ପରେ 25 ହେଇଛି। ସେ ଦଉଥିଲା 3 ବସ୍ତା, ମୁଁ ନିଜେ କମେଇଛି ମାନେ 25 ବସ୍ତା।
ବହୁତ ବଢିଆ, ବହୁତ ବଢିଆ। Thank you madam, ନମସ୍କାର। ଆପଣଙ୍କୁ ଭେଟିକି ବହୁତ ବଢିଆ ଲାଗିଲା।